ପାକିସ୍ତାନର ବଲୁଚିସ୍ତାନରେ ସୁରକ୍ଷା ପରିସ୍ଥିତି ଆହୁରି ଗମ୍ଭୀର ହୋଇପଡ଼ିଛି। ଖାରାନ ଜିଲ୍ଲାର ଲଜ୍ଜା ଅଞ୍ଚଳରେ ସୁରକ୍ଷା ବାହିନୀ ମୁତୟନ ସହିତ ଫାଇଟର ହେଲିକପ୍ଟର ଏବଂ ଡ୍ରୋନ୍ରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ କରାଯାଉଛି। ଏହା ପାକିସ୍ତାନୀ ସୁରକ୍ଷା ବଳର ଏକ ବଡ଼ ସାମରିକ ଅଭିଯାନ ବୋଲି କୁହାଯାଉଛି। ରିପୋର୍ଟ ଅନୁସାରେ ଲଜ୍ଜା ଅଞ୍ଚଳରେ ଗୁପ୍ତ ସୂଚନା ଆଧାରରେ ପାକିସ୍ତାନୀ ସେନା ଅପରେସନ ରଦୁଲ ଫିତ୍ନା 3 ଚଳାଇଛି। ପାକିସ୍ତାନୀ ମିଡିଆ ଓ ସୁରକ୍ଷା ଅଧିକାରୀଙ୍କ ଦାବି ଅନୁସାରେ ଏହି ଅଭିଯାନରେ ଅତି କମ୍ରେ 7 ଜଣ ଉଗ୍ରବାଦୀ ନିହତ ହୋଇଛନ୍ତି ଏବଂ ସେମାନଙ୍କର କିଛି ଠିକଣା ଧ୍ୱଂସ କରାଯାଇଛି। ତେବେ ଅପରେସନ ସମୟରେ ହୋଇଥିବା ଏକ ଡ୍ରୋନ୍ ଆକ୍ରମଣରେ ଜଣେ ସ୍ଥାନୀୟ କୃଷକଙ୍କ ମୃତ୍ୟୁ ହୋଇଥିବା ଖବର ମଧ୍ୟ ଆସିଛି। ଅନେକ ସାଧାରଣ ନାଗରିକ ଆହତ ହୋଇଥିବା ଆଶଙ୍କା କରାଯାଉଛି। ତେବେ ଏହି ମୃତ୍ୟୁ ଓ କ୍ଷୟକ୍ଷତି ସଂଖ୍ୟା ଏବେ ସ୍ପଷ୍ଟ ହୋଇନି। ବଲୁଚିସ୍ତାନରେ ବିଚ୍ଛିନ୍ନତାବାଦୀ ସଂଗଠନଗୁଡ଼ିକ ଓ ପାକିସ୍ତାନୀ ସୁରକ୍ଷା ବଳ ମଧ୍ୟରେ ଦୀର୍ଘ ଦିନ ଧରି ସଂଘର୍ଷ ଚାଲିଆସୁଛି। ବିଶେଷ କରି ବଲୁଚ ଲିବରେସନ ଆର୍ମି ପାକିସ୍ତାନୀ ସେନା, ସୁରକ୍ଷା ପ୍ରତିଷ୍ଠାନ ଏବଂ ଭିତ୍ତିଭୂମିକୁ ଟାର୍ଗେଟ କରି ଅନେକ ଆକ୍ରମଣ କରିଥିବା ରିପୋର୍ଟ ରହିଛି। ଅଗଷ୍ଟ 2026ରେ ମଧ୍ୟ ବଲୁଚିସ୍ତାନରେ ହିଂସା ଓ ସାମରିକ କାର୍ଯ୍ୟାନୁଷ୍ଠାନ ବଢ଼ିଥିବା ଖବର ଆସିଛି। ବିଏଲ୍ଏ ଦାବି କରିଛି ଯେ ପାକିସ୍ତାନ ସେନାର କାର୍କେଡ ପୋଷ୍ଟ ଓ ଭିତ୍ତିଭୂମି ଉପରେ ଆକ୍ରମଣ କରି 30ରୁ ଅଧିକ ସୈନିକଙ୍କୁ ମାରିବାରେ ସଫଳ ହୋଇଛି। ଉଗ୍ରବାଦୀମାନେ 18 ଇଞ୍ଚର ମୁଖ୍ୟ ଗ୍ୟାସ୍ ପାଇପଲାଇନ୍ ଉଡ଼ାଇବା କାରଣରୁ କ୍ୱେଟା ସହିତ ପାଞ୍ଚ ପ୍ରମୁଖ ଜିଲ୍ଲାରେ ଗ୍ୟାସ୍ ଯୋଗାଣ ବନ୍ଦ ହୋଇଛି। ଫଳରେ ସ୍ଥାନୀୟ ଜନତାଙ୍କ ଅସନ୍ତୋଷ ବଢ଼ିଛି। ବିଏଲ୍ଏ ପୁରା ରାଜ୍ୟରେ ବ୍ଲାକ୍ ଡେ ଓ ଆର୍ଥିକ କଟକଣାର ଆହ୍ୱାନ ପରେ ପ୍ରଶାସନ ସୁରକ୍ଷା ବଳକୁ ହାଇ ଆଲର୍ଟରେ ରଖିଛି। ସେ ସବୁ ଅଞ୍ଚଳରେ ଦୂରସଞ୍ଚାର ଇଣ୍ଟରନେଟ୍ ସେବା ପୁରା ଠପ୍ ହୋଇଛି। ପାକିସ୍ତାନୀ ସେନା କେବଳ ଖାରାନରେ ସୀମିତ ରହିନାହିଁ, ବଲୁଚିସ୍ତାନର ଅନ୍ୟ ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକରେ ମଧ୍ୟ ଭୂମି ଓ ଆକାଶପଥରୁ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ରିପୋର୍ଟ ରହିଛି। ତେବେ ସ୍ଥାନୀୟ ସୂତ୍ରଗୁଡ଼ିକ ଦାବି କରିଛନ୍ତି ଯେ ଉଗ୍ରବାଦୀଙ୍କୁ ଟାର୍ଗେଟ କରିବା ନାମରେ ସାଧାରଣ ଲୋକ ମଧ୍ୟ ପ୍ରଭାବିତ ହେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।